ତାର ବେଷ୍ଟ ସାଙ୍ଗ ସେ। ମନ ଭାରି ମୋର ଦୁଃଖ।
ମାଇ ଆଡ଼େ ଟିକେ।
ଡବଲ ସିଝା ହେଇକିରି ଚାଉଳ ବାହାରିଥିବ, ସେଇଟା ଉଷୁନା ଚାଉଳ ତାକୁ କୁହନ୍ତି। ଉଷୁନା ଚାଉଳକୁ ଭାତ ରାନ୍ଧି ଖାଇଲେ ଦେହରେ ଭଲ ଦେହ ରହିବ, ରୋଗ ହେବନି, ପୁରା ଆରାମ ବି ଲାଗିବ। ୟାଠୁ ଆଉ ସୁଖ କିଛି ନାହିଁ। ପ୍ରତିବର୍ଷ ସୁରବାବୁଙ୍କର ତ ଭୋଜି କରିବାଟା ବହୁତ ଆନନ୍ଦ, ସେଇଟା ହିଁ ତାଙ୍କର ମେନ୍ ଜିନିଷ। ସେ ଆଜି ପଖାଳ ଦିବସଟା ସବୁ ବର୍ଷ କରନ୍ତି, ଏବେ ବି କରୁଛନ୍ତି। ଆଜି ବର୍ଷା ହେଉଛି, କିନ୍ତୁ ସେ ଖୁସି ଅଛନ୍ତି ଯେ ଲୋକ ଆସୁଛନ୍ତି, ଖାଉଛନ୍ତି, ସବୁ ସେ କରୁଛନ୍ତି।
ଆପଣ କେତେ ଭଲ ପାଆନ୍ତି ପଖାଳକୁ? ଆପଣ ଖାଆନ୍ତି?
ମୁଁ କେମିତି ଖାଇବିନି ବା? ମୁଁ ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସବୁଠୁ ବେଶୀ ଭଲ ପାଏ। ମୋ ପିଲାମାନଙ୍କୁ ମୁଁ ଶିଖେଇଛି, ତମେ ଯୁଆଡ଼େ ବାହାରେ ରହୁଛ ଖାଉଛ, କିନ୍ତୁ ଘରେ ରହିବ ମାନେ ଉଷୁନା ଭାତ ରନ୍ଧା ପଖାଳ ୟାକୁ ସବୁ ଖାଇବ। ଘରେ ପିଠାପଣା ଯେତେ ପ୍ରକାର ହେବ। ମୋ ପୁଅ ବେଶୀ ଭଲ ପାଏ, ମୋ ବଡ଼ ପୁଅ ବେଶୀ ପିଠାପଣାକୁ ଭଲ ପାଏ। ପୋଡ଼ ପିଠା, ଚକୁଳି ପିଠା, ଏସବୁ ମୋ ପୁଅ ଦୁଇଟା ଯାକ ବେଶୀ ଭଲ ପାଆନ୍ତି ଖାଇବାକୁ।
ହଁ, ଯଦି କମ୍ପିଟିସନ ହବ ପୋଡ଼ ପିଠାର, ମୋ ବୋଉକୁ ପୁରା ଦୁନିଆରେ କେହି ପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି ଏଇଟା।
ଏଟା ପୋଡ଼ ପିଠା।
ବେଷ୍ଟ ପୋଡ଼ ପିଠା।
ଆଚ୍ଛା, ସୁରବାବୁ କେତେ ପଖାଳ ଯେତେବେଳେ ଖାଆନ୍ତି, କେତେ କେତେ ଦିନ ତିଆରି କରି ଦିଅନ୍ତି ପଖାଳ?
କ'ଣ କହିଲ?
ବାପା ତିଆରି କରନ୍ତିନି?
ନା।
ମା କେତେବେଳେ ଥରେ ତିଆରି କରି ଦିଅନ୍ତି ଦିନକୁ?
ଆରେ ପୁଅ, ଯଦି ଦ୍ୱିପହରେ ବି ଘରକୁ ଆସିଲେ 2ଟା ବେଳେ, ସେ କହିବେ, ମୋତେ ତୁ ଗରମ ଦେନି, ମୋତେ ପଖାଳ ଦେ। ଭଜା ଭଜି ହେବ, ଭେଣ୍ଡି ଭଜା ହେବ, ଶାଗ ଭଜା ହେବ, ମାଛ ଭଜା ହେବ, ଆଉ ଦହି ପଡ଼ିବ ଭାତରେ। ସେ ତାଙ୍କର ସେଇଟା ସୁଖ ଶାନ୍ତି।
ପଖାଳ ସାଙ୍ଗରେ ମାଛ ଭଜାଟା ନିଶ୍ଚୟ ଥିବ।
ହଁ, ନିଶ୍ଚୟ ତ ଥିବ। ସେ ସବୁଦିନ ସକାଳୁ ରବି ଟକିଜରେ ଦେଖିବ ସୁରବାବୁଙ୍କୁ, ତାଙ୍କର ବେଷ୍ଟ ମାଛ ସବୁ ଧରି ବସିଥିବେ। ସୁର ଭାଇ ଆଇଲେ ଆମଠୁ ନବ।
ସୁର ଭାଇ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ।
ଧନ୍ୟବାଦ। ବର୍ଷ ପଖାଳ ଦିବସ ପାଳନ କରନ୍ତି ଏବଂ ବହୁତ ଲୋକ ଜନସମାଗମ ଏଠି ହୁଅନ୍ତି, କ'ଣ କହିବେ?
ବିଶ୍ୱ ପଖାଳ ଦିବସ ଯେଉଁ ଆମେ ବିଶ୍ୱଟା ୟୁଜ୍ କରୁଛେ, ଆମେ ଜମା ବି ଏଇଟା ଲାଇଟଲି ନିଅନ୍ତୁନି। ଏଇଟା ସତରେ ବିଶ୍ୱ ପଖାଳ ଦିବସ। କାହିଁକିନା ଯେଉଁ ବ୍ୟକ୍ତି, ମାନେ ମୋ ଭଳି କମ୍ ବ୍ୟକ୍ତି ଥିବେ ଯେ ବହୁତ ଗୁଡ଼ିଏ ଦେଶ ଯାଇକି ଆସିଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ କମ୍ୟୁନିଟିକୁ ଆମେ ଯାଇକି ମାନେ ମିଶିଛି ବାହାରେ। ଏ ଦିନକୁ, ଏ ଦିବସକୁ ସେମାନେ ଗୋଟେ କଲଚରାଲ ଇଭେଣ୍ଟ ଭଳିଆ ପୁରା ମାର୍କିଂ କରିକି ରଖିଥାନ୍ତି ତାଙ୍କ କ୍ୟାଲେଣ୍ଡରରେ। ସମସ୍ତେ ଘରେ କିଛି ନା କିଛି ବନେଇକି, ସ୍ପେଶାଲି ପଖାଳ ତ ଜଣେ ବନାନ୍ତି, ଆଉ ସବୁ ଆଇଟମ୍ ଯିଏ ଯାହାର ବାଣ୍ଟି ଦେଇଥାନ୍ତି। ସମସ୍ତେ ଏକାଠି ହୁଅନ୍ତି, ଏକ ହେଇକି ଗୋଟେ ଭାଇଚାରା ଯେଉଁ ହୁଏ ପଖାଳର ଯେଉଁ ଖାଇବାଟା, ଆଉ ସେଇଠି ଯେଉଁ ଡିସ୍କସନ୍ ହୁଏ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଶା ମାନେ କେମିତି ଏ ଦେଶରେ ଡେଭଲପ୍ କରିବ ଯେଉଁ ଦେଶରେ ଥାଆନ୍ତି। ତାପରେ ଓଡ଼ିଶା ପଖାଳ ଉପରେ ଡିସ୍କସନ୍, ଖାଇବା ଉପରେ ଡିସ୍କସନ୍, ହେଲ୍ଦି ଖାଇବା ଉପରେ ଡିସ୍କସନ୍, ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ ଡିସ୍କସନ୍। ଯେମିତି ପଖାଳଟା ଇନକ୍ଲୁଡ଼ କରାଯାଇଛି ଏଇଟା ସ୍ପେଶାଲି ହେଲ୍ଦି ଡାଏଟ୍ରେ, ଆୟୁର୍ବେଦିକରେ ମେନସନ୍ଡ ଅଛି ଓଡ଼ିଆ ଡାଏଟ୍ରେ। ଯଦି ବି ଆପଣମାନେ ଯାଇକି ବୁଝିବେ କି ଜାଣିବାକୁ ଚେଷ୍ଟା କରିବେ। ଏବେ ତ ଏଲୋପାଥି ବି ଆକ୍ସେପ୍ଟ କରିଗଲାଣି ଯେ ପଖାଳଟା ହିଁ ଆରମ୍ଭ କରିବା ଦରକାର ସକାଳୁ, ଫର୍ଷ୍ଟ ମିଲ୍ଟା ପଖାଳରୁ ଆରମ୍ଭ କରିବା ଦରକାର। ଡାଇଜେଷ୍ଟିଭ୍ ସିଷ୍ଟମ୍ ହଉ, ଇମ୍ୟୁନ୍ ସିଷ୍ଟମ୍ ହଉ, ପେଟ ଥଣ୍ଡା ରହୁ, ଏନର୍ଜି ଲେଭେଲ୍ ରହୁ, ସବୁଥିପାଇଁ କି ବେନିଫିସିଆଲ। ତ ଆମେମାନେ ଯେଉଁ ଚେଞ୍ଜ ହେଇଯାଇଛେ, କର୍ଣ୍ଣଫ୍ଲେକ୍ସ ଖାଇ ଦେଉଛେ, କେତେବେଳେ କେତେବେଳେ କ'ଣ ଓଟ୍ସ ଖାଇଦେଲେ, କେତେବେଳେ କ'ଣ ଖାଇଦେଲେ, ତ ସେଇଟା ଆକ୍ଚୁଆଲି ମଡ଼ର୍ଣ୍ଣ ଖରାପ ନୁହଁ, କିନ୍ତୁ ତାଠୁ ବେନିଫିସିଆରୀ ହେଉଛି ପଖାଳ। ତ ଏ ଯେଉଁ ଡିଭାଇସଟା କରିଛନ୍ତି, ଯିଏ ବି ତିଆରି କରିଛନ୍ତି ଦିବସଟାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ଖାଲି ଗୋଟେ ଭାଇଚାରା କି ବସିକି ଭୋଜି କରିକି ପଖାଳ ଖାଇବାର ଇଭେଣ୍ଟ ନୁହଁ ଇଏ। ଏଇଟା ତାଠୁ ବହୁତ ଅଧିକା ମିନିଂ, ଆର ବହୁତ ଅଧିକା ମହତ୍ଵ ହେଇସାରିଲାଣି, ଅଲ୍ ଓଭର ୱାର୍ଲଡ ହେଇସାରିଲାଣି। ସେଲିବ୍ରେଟ୍ କରାଯାଉ। କଲଚରାଲ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡସ୍ ଅଫ୍ ଏଇଭଳିଆ ଆଇଡ଼ିଆକୁ ତିଆରି କରିବାକୁ, ଏଇଭଳିଆ ଦିବସକୁ ଗୋଟେ କ୍ୟାଲେଣ୍ଡରରେ ଯୋଡ଼ିବାକୁ। ଆମେ ପ୍ରାୟ ପଖାଳ ଖାଉ, କାହିଁକିନା ବାବାଙ୍କୁ ଦେଖି ଦେଖି ଛୋଟବେଳୁ ବାବାଙ୍କର ସକାଳୁ ଆରମ୍ଭ ହିଁ ପଖାଳରୁ। ସେଇ ସକାଶେ ଗୋଟେ 80 ବର୍ଷରୁ ଉପରକୁ ହେଇଗଲା, 81, ତାଙ୍କ ଏନର୍ଜି ଲେଭେଲ୍ ଆମେ ମ୍ୟାଚ୍ କରିପାରିବାନି। ଆମେ ଏନେ 10ଟା ୟୁଥ୍ ବି ତାଙ୍କ ଏନର୍ଜି ଲେଭେଲକୁ ମ୍ୟାଚ୍ କରିପାରିବାନି, ତାଙ୍କ ଆଇଡ଼ିଆକୁ ମ୍ୟାଚ୍ କରିପାରିବାନି, ତାଙ୍କ ଷ୍ଟାଇଲକୁ ମ୍ୟାଚ୍ କରିପାରିବାନି, ତାଙ୍କ ରଙ୍ଗ ଢଙ୍ଗ କଥା କିଛି ବି ମ୍ୟାଚ୍ କରିପାରିବାନି। କାହିଁକି? ତାଙ୍କ ଡାଏଟ୍ ବହୁତ, ସେ ସଦା ଡାଏଟ୍କୁ ବହୁତ ଷ୍ଟ୍ରିକ୍ଟଲି ମାନନ୍ତି। ପଖାଳ ତାଙ୍କର ଯେମିତି ହେଲେ ରହିବ, ଦିନକୁ ଥରେ ପଖାଳ ଯେମିତି ହେଲେ ଖାଇବେ। ଆଉ ମାଛଟା ଯେମିତି ହେଲେ ରହିବ, ଶାଗଟା ଯେମିତି ହେଲେ ରହିବ, ଛୁଇଁଟା ରହିବ, ଛତୁ ରହିବ। ଏଇଠି ଯାହା ବି ଆପଣମାନେ ଦେଖୁଛନ୍ତି, ଏଇଟା ତାଙ୍କର ଫେଭରେଟ୍ ଆଇଟମ୍ ସବୁ।
ସବୁଦିନ ନୁହଁ, କିନ୍ତୁ ସପ୍ତାହକୁ 3-4 ଥର ପଖାଳ, ଆଉ କେଉଁ କେଉଁ ଦିନ ଟିକେ ରୁଟି ହେଇଯାଏ। ବଟ୍ ଚେଷ୍ଟା ମୁଁ ଏବେ ବି, ମୋତେ ବି ବେନିଫିସିଆରୀ ହେଇଗଲାଣି, କାହିଁକିନା ମୁଁ ଆଗରୁ ଏତେ ସମୟ ଓଡ଼ିଶାରେ ରହୁନଥିଲି, ଏଇ 3-4 ମାସ ହେଲାଣି ରହୁଛି, ତ ଗୋଟେ ଡାଏଟ୍ ମେଣ୍ଟେନ୍ କଲାଣି। ତ ଡାଏଟ୍ ମେଣ୍ଟେନ୍ କରୁ କରୁ ପଖାଳ ଯେବେଠୁ ମୁଁ ଆରମ୍ଭ କରିଛି ରେଗୁଲାର ବେସିସ୍, ମୋତେ ଲାଗୁଛି ଯେ ମୋ ଡାଏଟ୍ କାଫି ଇମ୍ପ୍ରୁଭ୍ କରିଛି, କାଫି ଇମ୍ପ୍ରୁଭମେଣ୍ଟ ବଡ଼ିର ଏନର୍ଜି ଲେଭେଲରେ ହେଇଛି, ଟାୟାର୍ଡନେସ୍ କମ୍ ଅଛି, ଟାୟାର୍ଡ଼ ଏତେ ହେଉନି, କାହିଁକିନା ଭଲ ଡାଇଜେସନ୍ ହେଉଛି ପେଟ। ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମଟା ଠିକ୍ ରହିବ, ଆପଣ ବଡ଼ିଟା ଏମିତି ବି ଫ୍ରି ରହିବ, ତ କାମ କରିବାକୁ ଗୋଟେ ଇଣ୍ଟରେଷ୍ଟ ବି ବଢ଼ୁଛି। ଗୋଟେ ଗୋଟେ ପରିବା ଏଇଠି ଦେଖୁଛନ୍ତି, ସବୁ ନିଜେ ଆମ ପ୍ରିୟ ସୁର ଭାଇ, ମୋ ବାବା ଯାଇକି ହାଟରୁ ନିଜେ କିଣିକି ଆଣିଛନ୍ତି। ଆପଣ ଭାବନ୍ତୁନି କେଉଁ କେଟରିଂ ବାଲାକୁ ଦିଆହେଇଛି ଏଠି, କିଛି ନାହିଁ। ସେ ଏତେ ପସନ୍ଦ କରନ୍ତି ସମସ୍ତଙ୍କୁ ଖୁଆଇବାକୁ ଯେ ସେ ସବୁ ସପିଂ ନିଜେ, ରାତିରେ ବସିକି ପଖାଳ କେମିତି ତିଆରି ହେଲା ନିଜେ ବସିଥିଲେ ଏଇ ତଳେ ହଲ୍ରେ, ପରିବା ଠିକ୍ସେ କଟା ହେଲା ନା ନାହିଁ, ପିଆଜ କ୍ୱାଲିଟି ଠିକ୍ ଅଛି ନା ନାହିଁ, ମାଛ ତାଙ୍କୁ କାଲି ଯେଉଁ ଆଣିଥିଲେ ଏତେ ଭଲ ଲାଗିଲାନି ବୋଲି ଆଉ ଥରେ ଯାଇକି ମାଛ ନେଇକି ଆସିଛନ୍ତି ସକାଳୁ। ତ ଭାବନ୍ତୁ ଯେ କେତେ ଟିକିନିକିରେ ସେ ଭଲ ପାଆନ୍ତି, ତାଙ୍କଠୁ ଆମକୁ ସେଇଆ ଶିଖିବା ପଡ଼ିବ। ସିମ୍ପଲ୍ ଫର୍ମୁଲା, ଜୀବନରେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତେ ଭଲ ପାଇବେ, ସମସ୍ତେ ନିଜେ ସମ୍ମାନ ଦେବେ, ଏତିକି ଦରକାର ଜୀବନରେ, ଆଉ କିଛି ବଡ଼ ଫର୍ମୁଲା ନାହିଁ। ଏକ୍ଜାକ୍ଟଲି ସେଇ ଫର୍ମୁଲା ମୁଁ ବି କପି କରିବାକୁ ଚେଷ୍ଟା କରୁଛି, ଦେଖାଯାଉ କେତେ ଗ୍ରହଣ କରୁଛନ୍ତି ସମସ୍ତେ। ମୁଁ ଭାବୁଛି ସେଇ ଫର୍ମୁଲାରେ ସମସ୍ତେ ଭାଇଚାରା ବଢ଼ିବ, ଭଲ ପାଇବା ବଢ଼ିବ। ତ ପଖାଳ ଦିବସଟା ବହୁତ ବଢ଼ିଆ କନସେପ୍ଟ, ଏ କନସେପ୍ଟକୁ ବଢ଼ାଯାଉ।
ମୁଁ ସୁରବାବୁଙ୍କ ରୋଷେଇଆ, ଦୁଇ ଭାଇ ଆମେ ମଧୁ ସାଧୁ। ସୁରବାବୁ ଅଛନ୍ତି ଏଇଠି, ମୋତେ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ ଭାଇ। ବାବୁଙ୍କର ସବୁ ପ୍ରୋଗ୍ରାମ ମୁଁ କରେ, ଛୋଟ ହଉ ବଡ଼ ହଉ ସବୁ ପ୍ରୋଗ୍ରାମ କରେ। ଆଜି ଯେଉଁ ପଖାଳ ଦିବସ କରାହେଇଛି, କାଲି ରାତିରୁ ଆମେ ସବୁ ଏଠୁ ସହଯୋଗ କରିଛୁ। କାଲି 8ଟା ରାତିରୁ ସବୁ କାମ କଲାଣୁ। ଆମେ 8-10 ଜଣ ଲୋକ ଏଠି କାମ ଚଲେଇଛୁ। ସକାଳୁ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି। 16-17 ପ୍ରକାର ଆଇଟମ୍ କରାଯାଇଛି, ଭେଜ୍ କରାହେଇଛି, ନନଭେଜ୍ କରାହେଇଛି। ଆଇଟମ୍ରେ ଦହି ପଖାଳ ରଖାହେଇଛି, ଶାଗ ଭଜା ରଖାହେଇଛି, ବଡ଼ି ଚୁରା ରଖାହେଇଛି, ଛୁଇଁ ଭଜା ରଖାହେଇଛି, ପୋଟଳ ଭଜା ରଖାହେଇଛି, ଆଉ ଭେଣ୍ଡି ଭଜା, ଜହ୍ନି ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ି ଚୁରା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଭଜା, ଏମିତି 16-17 ପ୍ରକାର ଆଇଟମ୍ କରାହେଇଛି। କାଲି ରାତି 8ଟାରୁ ଆମେ ଲାଗିଲାଣୁ ଏ କାମରେ। ଭାତ ବସେଇବା, ଭାତ ପଖାଳିବା, ଭାତରେ ଦହି ଦେଇକି ଦହି ପଖାଳ କରିବା। କାଲି ରାତିରୁ 8ଟା ରାତିରୁ ଆମେ ଲାଗିଲାଣୁ। ହଁ, ସୁରବାବୁ ମନ ଦୁଃଖ କରିଦେଇଥିଲେ। ପାଗ ଆଜି ଯେଉଁ ସକାଳେ ଦେଇଥିଲା ପ୍ରୋଗ୍ରାମ, କହିଲେ ଆଜି କ'ଣ ଏତେ ରାନ୍ଧିଛେ, ଏତେ କ'ଣ କରିବା, ହଜାର ଲୋକଙ୍କ ରୋଷେଇ କରାହେଇଛି, ହଜାର ହଜାର ଲୋକଙ୍କ ରୋଷେଇ କରାହେଇଛି। ବାବୁ କ'ଣ ମନ ଦୁଃଖ ହେଇଗଲା, କ'ଣ ପାଗ ଏମିତି କୋହଲା ଦେଲା। ତଥାପି 8ଟାରୁ ଲୋକ ଗହଳି ଲାଗିଛନ୍ତି, ଏପର୍ଯ୍ୟନ୍ତ ଗହଳି କମିନି, ଚାଲିଛି ସେମିତି ଆଜ୍ଞା, ଚାଲିଛି। ଏବେ ହଜାର ଲୋକ ଖାଇସାରିଲେଣି, ତଥାପି ମାଲ ଅଛି, ଖାଇବା ଅଛି, ଆହୁରି ଲୋକ ଖାଇବେ। ହଁ, 1500 ଲୋକ, ବାବୁଙ୍କର 1500 କଣ 2000 ଲୋକ ବି ଚାଲିବ, କିଛି ଅସୁବିଧା ନାହିଁ। ବାବୁ କ'ଣ ଚାଲୁ, ଯେତେ ଖାଆନ୍ତୁ ଲୋକ ଦିଅ, ମାଛ ସରିଲେ ବି ମାଛ ବାବୁ ମାଛ ଆସିବ, ଭଜା ହେବ, ମାଛ ଦିଆହେବ, ଚାଲୁ ସେମିତି ଖାଇବା।
ପଖାଳ ଦିବସ ପାଳନ ହେଉଛି। ପାଖାପାଖି ମୁଁ ଜାଣିବାରେ 5-7 ବର୍ଷ ହେଲା ପଖାଳ ଦିବସ ଭାଇ ତାଙ୍କର ଚଲେଇଛନ୍ତି। ଆମେ ପାଖାପାଖି କାଲି ରାତି 8ଟାରେ ପଖାଳଟା ତିଆରି ହେଲା, ପ୍ରିପାରେସନ୍ ପଖାଳ, କାରଣ ପଖାଳଟା ପାଗେଇଲେ ଟେଷ୍ଟ ଲାଗିବ ପଖାଳ। କିନ୍ତୁ ରାତି 3ଟାରୁ ଏସବୁ ଜିନିଷ ପ୍ରିପେୟାର ରେଡ଼ି ହେଇଗଲାଣି। ସକାଳ 8ଟାରୁ ଲୋକ ଆମର ଖାଇବା ସିଏ ବ୍ୟବସ୍ଥା ଖାଇବା ଆରମ୍ଭ କରିଦେଲେଣି। ଅତି ସୁନ୍ଦର ଭାବରେ ଆମର ଚାଲିଛି। ଲୋକ ଭାଇ ବଢ଼ିଆ ଟେଷ୍ଟି ହେଇଛି, ତାର ଟେଷ୍ଟି ଲୋକ ଖାଇକିରି ବହୁତ ଟେଷ୍ଟ ବି ଭଲ ଇଏ କରୁଛନ୍ତି। ଆଉ ପ୍ରତିବର୍ଷ ଏମିତି ସୁରୁଖୁରୁରେ ଚାଲିଛି ଆମର ଏସବୁ ଜିନିଷ।